ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ସି ଫିସ୍ର ଗୋଟେ ରେସିପି ଆଣିଛି। ଦେଖନ୍ତୁ, ଏଇ ମାଛକୁ ପାଣିଆଖିଆ ମାଛ କୁହନ୍ତି। ଦେଖନ୍ତୁ, ମୁଁ 500 ଗ୍ରାମ ପାଣିଆଖିଆ ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇକିରି ଲୁଣ ହଳଦୀ ଗୋଳେଇକି ରଖିଛି। ଗ୍ୟାସ୍ ଅନ୍ କରି କଡ଼ା ବସେଇ ଦେଇଛି। ଏବେ ପରିମାଣ ଅନୁସାରେ ତେଲ ଦେଇଦେବା। ମାଛକୁ ଆମେ ଭାଜିବା। କଡ଼ାରେ ମୁଁ ତେଲ ଦେଇ ଦେଇଛି। ତେଲ ଏବେ ଗରମ ହେବାକୁ ଦେଇଛି। ଗରମ ହେଇଯାଉ, ତାପରେ ମାଛ ଆମେ ଦେବା। ତେଲ ଗରମ ହେଇଗଲାଣି, ଏବେ ମାଛ ଦେବା ଆମେ। ମାଛକୁ ଆମେ କଡ଼ା କରି ଭାଜିବା। ମାଛ ଗୋଟିଏ ସାଇଡ଼୍ ହେଇଗଲାଣି, ଏବେ ଆମେ ଓଲଟେଇ ଦେବା। ବନ୍ଧୁମାନେ, ମାଛ ଭାଜି ହେଇଗଲାଣି, ଏବେ ଆମେ କାଢ଼ିଦେବା। ଏଇଭାବେ ଆମେ ସବୁ ମାଛ ଭାଜିଦେବା। ମାଛ ଏବେ ଗୋଟିଏ ସାଇଡ଼୍ ହେଇଗଲାଣି, ଏବେ ଆମେ ଓଲଟେଇବା। ଏଇଭାବେ ଆମେ ସବୁ ମାଛ ଭାଜିଦେବା। ବନ୍ଧୁମାନେ, ଦେଖନ୍ତୁ, ମାଛ ଭଜା ତ ହେଇଯାଇଛି। ମାଛ ଗ୍ରେଭି ବନେଇବା ପାଇଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ କହୁଛି। ଦେଖନ୍ତୁ ବନ୍ଧୁମାନେ, କିଛି ଧନିଆ ପତ୍ର ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ଛୋଟ ଛୋଟ କରି କାଟି ରଖିଛି। ଚାରିଟା କଞ୍ଚା ଲଙ୍କା ଚିରିକି ରଖିଛି। ଅଦା, ଜିରା, ରସୁଣ, ପିଆଜର ପେଷ୍ଟ 4-5 ଟେବୁଲ୍ ସ୍ପୁନ୍ ନେଇଛି ମୁଁ। ଦୁଇଟା ବଡ଼ ପିଆଜ କୁଚି କୁଚି କରି କାଟିକି ରଖିଛି। ପରିମାଣ ଅନୁସାରେ ଲୁଣ ଦେବା, ଆଉ ବାକି ଲଙ୍କା ହଳଦୀ ଗୁଣ୍ଡ ଦେଲାବେଳେ କହିବି ଆପଣମାନଙ୍କୁ। ଏବେ ଗ୍ୟାସ୍ ଅନ୍ କରି ପରିମାଣ ଅନୁସାରେ ତେଲ ଦେଇଦେଇଛି। ତେଲକୁ ମୁଁ ଗରମ ହେବାକୁ ଦେଇଛି। ଏବେ ଆମେ ଫୁଟିବା ପାଇଁ କିଛି ଜିରା ଦେବା। ଜିରା ଫୁଟିଗଲାଣି, ଏବେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ବନ୍ଧୁମାନେ, ପିଆଜ ଭାଜି ହେଇଗଲାଣି। କାଟି ରଖିଥିବା ଟମାଟୋ, କଞ୍ଚା ଲଙ୍କା ଦେଇଦେବା। ବନ୍ଧୁମାନେ, ପରିମାଣ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଟମାଟୋକୁ ଭଲ ଭାବରେ ଗୋଳେଇ ଦେବା, ଟମାଟୋ ଭଲ ଭାବରେ ମିଶିଯିବା ପାଇଁ। ବନ୍ଧୁମାନେ, ଟମାଟୋ ମିଶିଗଲାଣି। ଏବେ ବାଟି ରଖିଥିବା ମସଲା ଦେଇଦେବା। ମସଲାକୁ ଆମେ ଭଲ ଭାବରେ ଗୋଳେଇ ଦେବା।
ପରିମାଣ ଅନୁସାରେ ହଳଦୀ ଦେଇଦେବା। ଲଙ୍କାଗୁଣ୍ଡ ଦେବା 1.5 ଟେବୁଲ୍ ସ୍ପୁନ୍। ଏବେ ଆମେ ମସଲାକୁ ଭଲ ଭାବରେ ଗୋଳେଇ ଦେବା। 3-4 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର କଲର୍ ଆସିଛି। ଏଇ ମାଛଟି ଖାଇବାକୁ ଖୁବ୍ ଟେଷ୍ଟି ଆଉ ମିଠା ଲାଗେ ଖାଇବାକୁ। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ ନିଶ୍ଚୟ ଭଲ ଲାଗିବ ଖାଇବାକୁ। ବନ୍ଧୁମାନେ, ଦେଖନ୍ତୁ, ମସଲା କଷି ହେଇଗଲାଣି, ମସଲାକୁ ତେଲ ଛାଡ଼ିଗଲାଣି। ଏବେ ଆମେ ପରିମାଣ ଅନୁସାରେ ପାଣି ଦେଇଦେବା। ବନ୍ଧୁମାନେ, ଦେଖନ୍ତୁ, ମୁଁ ପରିମାଣ ଅନୁସାରେ ପାଣି ଦେଇଦେଇଛି। ଆମେ ବେଶୀ ଝୋଳ ରଖିବାନି, ଗ୍ରେଭି ଗ୍ରେଭି ବନେଇବା। ଏଇ ମିଶ୍ରଣଟିକୁ ଆମେ 5 ମିନିଟ୍ ଫୁଟିବାକୁ ଦେବା, ତାପରେ ମାଛ ଦେବା। ବନ୍ଧୁମାନେ, ଦେଖନ୍ତୁ, ଗ୍ରେଭି ଫୁଟିଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ଧନିଆ ପତ୍ର ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ମାଛ ଦେବା। ଏବେ ମୁଁ ମାଛ ଦେଇଦେଇଛି। ଦେଖନ୍ତୁ, ଏହାକୁ ଆମେ 2 ମିନିଟ୍ ଫୁଟେଇବା, ତାପରେ ବନ୍ଦ କରିଦେବା। ବନ୍ଧୁମାନେ, ଦେଖନ୍ତୁ, ପାଣି ଆଖିଆ ମାଛ ଗ୍ରେଭି ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଖାଇବାକୁ ବି ଟେଷ୍ଟି ହେବ। ଆପଣମାନେ ଏହାକୁ ଗରମ ଭାତ ସହିତ ଖାଇବେ, ପଖାଳ ଭାତ ସହିତ ଖାଇବେ, ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେମିତି ଖାଇବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।